ଆସୁଛି ବଡ଼ ବିପଦ। ଭାରତକୁ ନେଇ ବାବା ଭେଙ୍କାଙ୍କ ଭୟଙ୍କର ଭବିଷ୍ୟବାଣୀ। ରଥକୁ ନେଇ ବାବା ଭେଙ୍କା କରିଛନ୍ତି ଭୟଙ୍କର ଭବିଷ୍ୟବାଣୀ। କହିଛନ୍ତି, ଭାରତକୁ ଆସୁଛି ବଡ଼ ବିପଦ। ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ଆରମ୍ଭ ହେଲାଣି। କାରଣ ବାବା ଭେଙ୍କା ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଯେଉଁ ସତର୍କବାଣୀ କରିଛନ୍ତି, ତାହା ସତ ହୋଇ ଆସିଛି। ତେଣୁ ଏବେ ଭାରତକୁ ନେଇ ତାଙ୍କର ଭବିଷ୍ୟବାଣୀ ପରେ ଚିନ୍ତା ବଢ଼ିଛି। ସାରା ବିଶ୍ୱରେ ଯେକୌଣସି ସ୍ଥାନରେ ବିପଦ ଆସିଲେ ଭାରତ ପ୍ରଥମେ ସହଯୋଗର ହାତ ବଢ଼ାଇଥାଏ। ଆଉ ଏବେ ଭାରତକୁ ଆସୁଛି ବଡ଼ ବିପଦ। ତୁର୍କୀ ଏବଂ ସିରିଆରେ ବଡ଼ ଧରଣର ଭୂକମ୍ପ ହୋଇଛି। ଏହାଦ୍ୱାରା ଅନେକ କ୍ଷତି ହୋଇଛି। ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ବଡ଼ ବଡ଼ କୋଠା ସବୁ ଭୁଶୁଡ଼ି ଯାଇଛି। ତୁର୍କୀ ଏବଂ ସିରିଆ ପରେ ଏବେ ଏସିଆରେ ସେହିଭଳି ଏକ ବଡ଼ ଧରଣର ଭୂକମ୍ପ ହେବାର ବୋଲି ଆଶଙ୍କା କରାଯାଉଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଭବିଷ୍ୟବାଣୀ କରିଥିବା ଫ୍ରେଙ୍କ ହଗରବିଟ୍ସ ମଧ୍ୟ ଏବେ ଭାରତ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଭାରତ ଏବଂ ପାକିସ୍ତାନ, ଆଫଗାନିସ୍ତାନକୁ ମଧ୍ୟ ଏକ ବଡ଼ ଭୂକମ୍ପର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାବା ଭେଙ୍କା ମଧ୍ୟ 2023ରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟର ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍କା କହିଛନ୍ତି, ଏସିଆର କୌଣସି ଦେଶର ପରମାଣୁ ବିସ୍ଫୋରଣ ହେବାର ସମ୍ଭାବନା ରହିଛି। ଏ କାରଣରୁ ଭାରତକୁ ଏକ ବଡ଼ କ୍ଷତି ସହିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।